ସୋର ପୌରପରିଷଦର ଟାଉନ ହଲ୍ ପରିସରରେ ସୋର ମାଟିର ସେବା ଓ ସହଯୋଗର ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦର ପ୍ରଥମ ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସୋର ବିଧାୟକ ପର୍ଶୁରାମ ଧଡ଼ା ପ୍ରଦୀପ ପ୍ରଜ୍ଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ଏହି ସମାଜସେବୀ ସଂଗଠନର କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଥିଲେ ତଥା ଯୁବପିଢ଼ିଙ୍କୁ ଏହିଭଳି ସମାଜ ସେବା ପାଇଁ ସହଯୋଗ କରିବା ପାଇଁ ଆଗେଇ ଆସିବା ପାଇଁ ପରାମର୍ଶ ଦେଲେ। ଏହି ସଂଗଠନର ସଭାପତି ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନା କରିଥିଲେ ତଥା ଆଗାମୀ ଦିନ ସମାଜରେ ବହୁ ସାମାଜିକ କାର୍ଯ୍ୟ ଜାରି ରହିବ ବୋଲି ମତ ରଖିଥିଲେ। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡିଶା ଟିଭି।
ମଞ୍ଚ ନେତୃମଣ୍ଡଳୀ, ଏ ଯୁବ ପରିଷଦର ମଞ୍ଚ ଉପରେ ଉପସ୍ଥିତ ଆଜିର ସମ୍ମାନନୀୟ ଅତିଥି ଲିପିକା ମ୍ୟାଡ଼ାମ ମହୋଦୟା, ମଞ୍ଚ ଉପରେ ଉପସ୍ଥିତ ଆଜିର ମୁଖ୍ୟ ବକ୍ତା।